ସାମ୍ବାଦିକା ଶର୍ମିଷ୍ଠା ରାଉତ ହିଁ କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କ ହତ୍ୟାକାରୀ। ସୁଚିନ୍ତିତ ଷଡ଼ଯନ୍ତ୍ର କରି ତାଙ୍କୁ ରାସ୍ତାରୁ ହଟାଇବାକୁ କରିଥିଲେ ଯୋଜନା। ହତ୍ୟା ଘଟଣାରେ ସାମ୍ବାଦିକା ଶର୍ମିଷ୍ଠାଙ୍କ ସହ ଆଉ 6 ଜଣ ସମ୍ପୃକ୍ତି ଥିବା ପ୍ରମାଣ ମିଳିସାରିଛି। କାହିଁକି ମାରିଲେ ମାନସକୁ, ଏହାର ଖୋଳତାଡ଼ କରୁଛି ପୋଲିସ। ଏହି ଜଘନ୍ୟ ହତ୍ୟାକାଣ୍ଡରେ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ ତଦନ୍ତକାରୀ ଅଧିକାରୀ ଏସ୍ଡିପିଓ ଦେବୀଶଙ୍କର ପ୍ରତାପ ସ୍ପଷ୍ଟ କରିଛନ୍ତି। ସାମ୍ବାଦିକ ଶର୍ମିଷ୍ଠା କ୍ୟାମେରାମ୍ୟାନଙ୍କୁ ଅପହରଣ କରିବା, ହତ୍ୟା କରିବା ଓ ଶବକୁ ଡିସ୍ପୋଜାଲ କରିଥିବା ଭଳି ତଥ୍ୟ ପୋଲିସ ହାତରେ ଲାଗିଛି।
ନାଇଁ, ଆକ୍ୟୁଜ୍ ତ ତା ଦେହରେ ଆମେ ଯେତିକି ବର୍ତ୍ତମାନ ସୁଦ୍ଧା 6 ଜଣ ଆକ୍ୟୁଜ୍ ଆଇଡେଣ୍ଟିଫାଏ କରିଛୁ। ତା ଦେହରେ ବି ପର ମୁହୂର୍ତ୍ତରେ ଅଲଗା କିଏ ବି ଇନଭଲ୍ଭ ଥାଇପାରନ୍ତି। ଆମ 6 ଜଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏଭିଡେନ୍ସ ଅଛି। ଆମେ ତାଙ୍କୁ 3 ଜଣଙ୍କୁ ଆରେଷ୍ଟ କରୁଛୁ, ଆଉ 3 ଜଣଙ୍କୁ ଆମେ ଖୋଜୁଛୁ। ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଏଭିଡେନ୍ସ ଅଛି, ସେ କିଡ଼ନାପିଂରେ ଅଛନ୍ତି, ମର୍ଡ଼ରରେ ଅଛନ୍ତି ଆଉ ଡିସ୍ପୋଜାଲରେ ବି ଅଛନ୍ତି। ହଁ, ଆମେ ତାଙ୍କ ଘର ଚିହ୍ନଟ କରୁଛୁ, ତାଙ୍କ ଗାଁ ଜାଣିଛୁ, ସବୁ ଜାଣିଛୁ। ତ ପୋଲିସ ତଦନ୍ତ ହେଲା କାହିଁକି ତାଙ୍କୁ ମାରିଲେ, କ'ଣ କଜ୍ ଅଫ୍ ଡେଥ୍, କ'ଣ ପାଇଁ ତାଙ୍କୁ ମାରିଲେ, ତ ସେଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ।
ଅନ୍ୟପଟେ ସାମ୍ବାଦିକାଙ୍କ ମାଙ୍କ କହିବା କଥା, ସେ ତାଙ୍କ ଝିଅ ବିଷୟରେ କିଛି ଜାଣନ୍ତି ନାହିଁ। କାମ କାର୍ଯ୍ୟ ହେଲେ ସେ ଆମ ଘରକୁ ଆସନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନରେନ୍ଦ୍ରପୁରରେ ସାମ୍ବାଦିକାଙ୍କ ନିଜ ଘର। ନାତି ନାତୁଣୀଙ୍କ ଦେହ ଖରାପ ଥିବାରୁ ବୋହୂ ଝିଅ ଘର ଭୁବନେଶ୍ୱରକୁ ଯାଇଛି। ଝିଅର ଟେଲିଫୋନ୍ ବନ୍ଦ ଅଛି, ସେଥିପାଇଁ ବୋହୂ ଫେରିପାରିନି ବୋଲି କହିଛନ୍ତି ସାମ୍ବାଦିକଙ୍କ ମା।
ସେ କଥା ଭଗବାନ ଜାଣନ୍ତି, ମୁଁ ତ ଏପର୍ଯ୍ୟନ୍ତ କିଛି ଜାଣିନାହିଁ ନା ମୋତେ ଶୁଣାନ୍ତି ନା। ମୋର ହେଉଛି ପ୍ରେସର, ଆଉ ମୋ ନାତୁଣୀଟି ପାଇଁ ମୋ ବୋହୂଟି ଯାଇ ସେଠି ଅଛି। ଆଉ 2 3 ଥର 5 ଥର ମେଡ଼ିକାଲକୁ ଦଖେଇଲାଣି। ଆଉ ଦଖେଇଲା ପରେ ଆମ ଘରକୁ ଆସିବାକୁ ଥିଲା, ସେ ବୋହୂ କହିଲା ଆଉ ସୁଇଚ୍ ଅଫ୍, ସୁଇଚ୍ ଅଫ୍। ମୁଁ କହିଲି ଆଉ ଡକ୍ଟର ଦଖେଇ ସାରିଲି, ମେଡ଼ିସିନ ନେଇ ପଳେଇଆ, ମୁଁ ଏକୁଟିଆ ହଇରାଣ ହେଉଛି। କହିଲେ ଏକୁଟିଆ ହଇରାଣ ହେଲେ ମୁଁ କ'ଣ କରିବି, ତାଙ୍କ ଚାବି କାହାକୁ ହ୍ୟାଣ୍ଡ ଓଭର କରିବି, ସେ ନାହାନ୍ତି, ତାଙ୍କ ଘର କେମିତି ଛାଡ଼ିଦେବି? ଏଇ କଥା ବୋହୂ କହୁଛି।
ପୋଲିସ ଆପଣଙ୍କୁ ଆସି କିଛି ପଚରା ପଚରି କଲେଣି?
ନାଇଁ, ମୋ ସାଙ୍ଗେ ପୋଲିସ ଫୋଲିସ କିଛି ଆସିନି। ମୁଁ ଏ ବିଷୟରେ ବାପ କିଛି ଜାଣିନି, ଏ ତମଠାରୁ ଏତକ ଶୁଣିବାକୁ ପାଇନି। ଆଉ ଏଥର ଜାଣି ବର୍ଷରେ 6 ମାସରେ ଝିଅ ଥରେ 2 ଘଣ୍ଟା, ଘଣ୍ଟାଏ ଦେଢ଼ ଘଣ୍ଟା ପାଇଁ ଆସେ। ତା ସାଙ୍ଗରେ ବି ଆଉ ଲୋକ ଆସନ୍ତି। ଗୋଟେ ଝିଅଟି ଝୁନା ବୋଲିକି ତା ନାଁ, ସିଏ ବି ଆସିଥିଲା। ମୁଁ ଯେଉଁଟା ଜାଣିନି ବାପା, ମୁଁ ବୁଢ଼ୀ ହେଲିଣି, କାହିଁକି ଏଦିନେ ଆଉ ଅନ୍ୟାୟ କଥା କହିମି, କାହାକୁ ସପୋର୍ଟ କରି ଯାହା କହିମି ହେଇ ସତ।
କାହିଁକି ଶର୍ମିଷ୍ଠା ଫେରାର ଅଛନ୍ତି? କ୍ୟାମେରାମ୍ୟାନ ମାନସ ହତ୍ୟା ପଛରେ ସେ ନା ତାଙ୍କୁ ଆଉ କିଏ ବଡ଼ବଡ଼ିଆ ସାହାଯ୍ୟ କରିଥିଲେ? Bureau report, Odisha reporter.